ନମସ୍କାର ସମସ୍ତଙ୍କୁ, ଆଉ ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଆମର ଯେଉଁ ନୂଆ ଓ ସ୍କଲାରସିପ୍ ତରଫରୁ ଗୋଟେ ଆମର ଦୁଃଖ ଖବର ଆସିଛି, ସମସ୍ତଙ୍କ ପାଇଁ ଦୁଃଖ ଖବର ଏଇଟା। ଯେଉଁମାନେ ବି ଫର୍ମ ଫିଲ୍ଅପ୍ କରିଥିଲେ, 95% ପିଲାଙ୍କର ରିଜେକ୍ଟ ହେଇଯାଇଛି। ଆପଣମାନେ ସମସ୍ତେ କେତେ ବ୍ୟସ୍ତ ହୋଇ ଟେନସନ୍ରେ ଆପଣମାନେ ଫର୍ମ ଫିଲ୍ଅପ୍ କରିଥିଲେ, କିନ୍ତୁ ସେଇ ଲିଷ୍ଟଟି ଆମର ରିଜେକ୍ଟ ହେଇଯାଇଛି। କାହିଁକି ରିଜେକ୍ଟ ହେଇଛି, ଆଜି ଭିଡ଼ିଓରେ ଆମେ ଜାଣିବା। ଏବଂ ଯଦି ଆପଣଙ୍କ ରିଜେକ୍ଟ ହେଇଯାଇଛି, ତାହେଲେ ତାପରେ ଆପଣ ପ୍ରୋସେସ୍ କ'ଣ କରିବେ, ଯାହାଫଳରେ ଆପଣଙ୍କୁ ନୂଆ ଓର ଟଙ୍କା ମିଳିପାରିବ। ଏହି ଲିଷ୍ଟଟି ଆପଣମାନେ କେମିତି ଚେକ୍ କରିବେ, ନିଜେ କେମିତି ଚେକ୍ କରିବେ କିମ୍ବା ସାଙ୍ଗମାନଙ୍କୁ, ଏବଂ ଏଇ ଭିଡ଼ିଓଟି ଏବେ ହିଁ ସେୟାର କରିଦିଅନ୍ତୁ ଯଦି ସେମାନଙ୍କର ରିଜେକ୍ଟ ହୋଇଯାଇଥାଏ, କାରଣ କାଲି ହେଉଛି ଆମର ଲାଷ୍ଟ ଡେଟ୍ 22 ତାରିଖ। ସେଥିପାଇଁ ସମସ୍ତଙ୍କୁ ଏଇ ଭିଡ଼ିଓଟି ସେୟାର କରିଦିଅନ୍ତୁ। ତ ପ୍ରଥମେ ଜାଣିବା ଆମେ ଯେଉଁ ଆମର ରିଜେକ୍ଟ ହେଇଯାଇଛି, ଆମେ କହୁଛୁ 95% ପିଲାଙ୍କର। ହଁ ଆଜ୍ଞା, ଦେଖନ୍ତୁ, ଇଏ ଗୋଟେ କଲେଜ ଲିଷ୍ଟ। ତ ଆପଣମାନେ ସମସ୍ତେ ଦେଖନ୍ତୁ, ଏଇ ଯେଉଁ କଲେଜ ଲିଷ୍ଟରେ ବହୁତ ପିଲାଙ୍କର ଆମର ରିଜେକ୍ଟ ହୋଇଯାଇଛି ଏବଂ ପାଖାପାଖି 16 ପେଜ୍ର ଆମର ରିଜେକ୍ଟ ଲିଷ୍ଟ ଗୋଟିଏ କଲେଜରୁ ଆସିଛି। ତାମାନେ ଜାଣିପାରୁଥିବେ ଆପଣଙ୍କ କଲେଜରେ ପୁରା ସାରା ଓଡ଼ିଶାରେ କେତେ ଜଣ ପିଲାଙ୍କ ରିଜେକ୍ଟ ହୋଇଥିବ। ସେଥିପାଇଁ ଭିଡ଼ିଓଟି ନିଶ୍ଚିତ ସମସ୍ତେ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ବହୁତ କମ୍ ସମୟରେ ଆପଣଙ୍କ ମୋବାଇଲରୁ ବି ଆପଣ କେମିତି କରିବେ ଆଉ ଥରେ ଆପ୍ଲାଏ, ସମସ୍ତେ ଆମେ ଜାଣିପାରିବା। ତ ପ୍ରଥମେ ଦେଖନ୍ତୁ, ଏଠି ଲେଖାଯାଇଛି ଭ୍ୟାଲିଡେଟ୍ ରିଜେକ୍ଟ। ମାନେ ଏଇ ଯେଉଁ ରିଜେକ୍ଟ ହୋଇଛି, ଏହା ଭ୍ୟାଲିଡେଟ୍ ରିଜେକ୍ଟ ପାଇଁ ହୋଇଛି। ମାନେ ଆପଣଙ୍କର ଆଧାର ଭୁଲ ଥାଇପାରେ କିମ୍ବା ଆଧାର ଆପଣଙ୍କର ଅପଡ଼େଟ୍ ହୋଇନଥାଇପାରେ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଥିଲି, ଯେଉଁମାନେ ଆଧାର ସିଡ଼ିଂ କରିନ, ନିଶ୍ଚିତ କରିନିଅ। କିନ୍ତୁ କିଛି ପିଲା କରିଥିଲେ ଏବଂ ହୁଏତ କିଛି ପିଲା ଅସୁବିଧା ପାଇଁ କରିନଥିବେ। ଯଦି ଏପର୍ଯ୍ୟନ୍ତ ବି କରିନାହାନ୍ତି, ତେବେ ଆଉ ଥରେ ଆପଣମାନେ କରିପାରିବେ। ତ ଦେଖନ୍ତୁ, ମୁଖ୍ୟତଃ ଆମର ଯେଉଁ ନେମ୍ ଆସିଛି, father's name and mother's name। ତ ଆପଣମାନେ ଚେକ୍ କରିପାରିବେ। ପ୍ରଥମେ ଯେଉଁ ଥାର୍ଡ଼ ଇୟର୍ ପିଲାଙ୍କର ଲିଷ୍ଟ ରହୁଛି, ଯଦି ଆପଣ ଥାର୍ଡ଼ ଇୟର୍ ହେଇଥିବେ ତ ପ୍ରଥମ ଆପଣଙ୍କର ନାଁ ଥିବ। ତାପରେ ଯଦି ଆପଣ ସେକେଣ୍ଡ ଇୟର୍ ହେଇ 4-5 ପେଜ୍ ପରେ ଆପଣଙ୍କର ବି ନାଁ ଆସିଯିବ। ଦେଖନ୍ତୁ, କେତେ ପିଲାଙ୍କର ଆମର ରିଜେକ୍ଟ ହୋଇସାରିଛି। ଦେଖନ୍ତୁ, ଥାର୍ଡ଼ ଇୟର୍ ଏପର୍ଯ୍ୟନ୍ତ ସରୁନି, ଏବେଠୁ ଆସିଲା ସେକେଣ୍ଡ ଇୟର୍। ପୁଣି ସେକେଣ୍ଡ ଇୟର୍ 6ରୁ କେତେ ପେଜ୍ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଖାଲି ଲିଷ୍ଟଟା। ଦେଖନ୍ତୁ, ଏଠି ଆମର ସେକେଣ୍ଡ ଇୟର୍ ଏପର୍ଯ୍ୟନ୍ତ ସରୁନି। ସେକେଣ୍ଡ ଇୟର୍ କେତେ ପିଲାଙ୍କର ଲିଷ୍ଟ ରିଜେକ୍ଟ ହେଇଛି ନା ପାଖାପାଖି 6ରୁ 10 ପେଜ୍, ମାନେ ପାଖାପାଖି 5 ପେଜ୍ର ଖାଲି ଲିଷ୍ଟ ପୁରା ଆମର କ'ଣ ହେଇଛି ନା ପିଲାମାନଙ୍କର ରିଜେକ୍ଟ ହେଇଯାଇଛି। ତାପରେ ଅଛି ଫାର୍ଷ୍ଟ ଇୟର୍ ପିଲାଙ୍କର, ସେ ବହୁତ ରିଜେକ୍ଟ ହେଇଯାଇଛି। ତ ଆପଣମାନେ ପ୍ରଥମେ କ'ଣ କରିବେ ଏବଂ କଲେଜ ତରଫରୁ ମଧ୍ୟ କ'ଣ ଗାଇଡ଼ଲାଇନ୍ ଆସିଛି, ପ୍ରଥମେ ଆପଣଙ୍କୁ ମୁଁ ସେଇଟା ଦେଖାଉଛି। ଦେଖନ୍ତୁ, ଗୋଟେ କଲେଜରୁ, ଯେଉଁଟାକି ଆମର ନୂଆ ଓ ତରଫରୁ ସେମାନେ ପଠାଇଛନ୍ତି କି ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ସେମାନେ କେମିତି ରିଆପ୍ଲାଏ କରିବେ। These are the defaulter students of Nua O scholarship. Teachers are requested to circulate among the students and also students are required to send the photocopy of Aadhaar card, bank passbook. ବୁଝିପାରିଲେ? ତାପରେ ତାଙ୍କ ସାର୍ଙ୍କ ନାଁ ଲେଖା ହେଇଛି, ମାନେ ଯେଉଁ କଲେଜରେ ଆପଣ ପଢ଼ୁଥିବେ ସେ ସାର୍ଙ୍କ ନାଁ ପ୍ରଥମେ ଏଠି ଲେଖା ହେଇଛି। ଦେଖନ୍ତୁ, ଡିଫଲ୍ଟର ଷ୍ଟୁଡେଣ୍ଟ, ଯେଉଁମାନେ କି ଡିଫଲ୍ଟରେ ଯେଉଁମାନେ ରିଜେକ୍ଟ ହୋଇଯାଇଛନ୍ତି, ଯେଉଁମାନଙ୍କ ନାଁ ରିଜେକ୍ଟ ହେଇଯାଇଛି, ସେମାନଙ୍କର ଲିଷ୍ଟ ଏଇଟା ମୁଁ ଆପଣମାନଙ୍କୁ ଦେଖେଇଲି। ସେଗୁଡ଼ା ଆପଣମାନଙ୍କ କଲେଜକୁ ବି ଆସିଥିବ, ହୁଏତ ଆସିଥାଇପାରେ, କିଛି ପିଲାଙ୍କ ପାଖକୁ ନ ଆସିଥାଇପାରେ। ଆପଣମାନେ କଲେଜରେ ବୁଝି ରଖନ୍ତୁ। ଏବଂ ଯେଉଁମାନଙ୍କର ରିଜେକ୍ଟ ହୋଇଥିବ, ସେମାନେ କ'ଣ ପଠାଇବେ ନା photocopy of Aadhaar card and bank passbook। ଆଉ ଥରେ ଆପଣଙ୍କର କଲେଜର ହେଡ଼୍ ଯିଏ ଥିବେ କିମ୍ବା ଯେଉଁ ସାର୍ଙ୍କୁ ଆପଣଙ୍କୁ କୁହାଯାଇଥିବ କି ୟାଙ୍କ ପାଖରେ ନେଇକି ଫିଲ୍ଅପ୍ କର, ଆପଣମାନେ ଫିଲ୍ଅପ୍ କରିକି ତାଙ୍କୁ ଦେଇପାରିବେ। ବୁଝିପାରିଲେ? ଦେଖନ୍ତୁ, ତଳକୁ ସେଥିପାଇଁ ଲେଖା ହେଇଛି, "This is the most important, most urgent", କାହିଁକିନା କାଲି ଆମର ଡେଟ୍ ସରିଯାଉଛି। ଯଦି ଆପଣ ଏପର୍ଯ୍ୟନ୍ତ କରିନାହାନ୍ତି ତ ନିଶ୍ଚିତ କରିନିଅନ୍ତୁ ଏବଂ ଆପଣମାନଙ୍କର ସାଙ୍ଗ ପାଖକୁ ସମସ୍ତଙ୍କୁ, ଆପଣମାନଙ୍କର ଯେଉଁ ବି ଗ୍ରୁପ୍ ଅଛି, ସେୟାର ନିଶ୍ଚିତ କରିଦିଅନ୍ତୁ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ। ଜାଣିପାରିଲେ? ଏମିତି କଲେ ଆପଣଙ୍କର ପଇସା ମିଳିବ, ନହେଲେ ମିଳିବ ନାହିଁ, ଯଦି ଆପଣ ଆଧାର କାର୍ଡ଼ ଭୁଲ ଦେଉଛନ୍ତି। ଆଉ କିଛି ପିଲାଙ୍କର ଆମର ପ୍ରୋବ୍ଲେମ୍ ରହୁଛି, ବ୍ୟାଙ୍କ ପ୍ରୋବ୍ଲେମ୍, ବ୍ରାଞ୍ଚ ଭୁଲ ଲେଖି ଦେଉଛନ୍ତି, ଫିମେଲ୍କୁ ମେଲ୍। ତ ଏମିତି ଛୋଟ ଛୋଟ ମିଷ୍ଟେକ୍ ଆପଣମାନେ ଯଦି କରିବେ, ତାହେଲେ କ'ଣ ହେବ କୁହନ୍ତୁ? 9,000 10,000 ଟଙ୍କା ମିଳିବ? ଏମିତି ଛୋଟ ଛୋଟ ଆଭଏଡ଼ କରନ୍ତୁ ଭୁଲକୁ। ଏବେ ତାହେଲେ ବୁଝିପାରିଲେ ଆପଣମାନେ? ଏମିତି ଯଦି ଲିଷ୍ଟରେ ଆପଣଙ୍କ ନାଁ ଆସିଥିବ, ରିଜେକ୍ଟ ଲିଷ୍ଟ, ଆପଣମାନେ ଗୋଟେ ଆଧାର କାର୍ଡ଼ କପି ଆଉ ବ୍ୟାଙ୍କ ପାସବୁକ୍ ନେଇକି ଆପଣଙ୍କର କଲେଜର ଯାହାଙ୍କୁ ବି ଆପଣମାନଙ୍କୁ କୁହାହେଇଥିବ, ତାଙ୍କ ପାଖକୁ ଯାଇକି ଫର୍ମ ଫିଲ୍ଅପ୍ କର, ଆପଣମାନେ ନିଶ୍ଚିତ କରିପାରିବେ। ତ।
ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିତ ଗୋଟେ ଲାଇକ୍ କରନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନାହାନ୍ତି, ଯେଉଁଥିରେ କି ସବୁ ପ୍ରକାର ଜବ୍ ଅପଡ଼େଟ୍, ଭ୍ୟାକେନ୍ସି, ସ୍କଲାରସିପ୍ ପ୍ରଥମେ ଆପଣମାନେ ପାଇପାରିବେ, ସେଥିପାଇଁ ଆପଣମାନେ ନିଶ୍ଚିତ ଜଏନ୍ କରିନିଅନ୍ତୁ। ତ ରହୁଛି, ପୁଣି ନେକ୍ସଟ ଭିଡ଼ିଓ ଦେଖାହେବ। ଜୟ ଜଗନ୍ନାଥ।